ଗତ 2 ଦିନ ତଳେ ବ୍ୟବଚ୍ଛେଦ ରିପୋର୍ଟରେ ତ୍ରୁଟି ଥିବା ଦର୍ଶାଇ ବ୍ୟବଚ୍ଛେଦ କରିଥିବା ଡାକ୍ତରଙ୍କୁ ମାଡ଼ ମାରିବା ସହିତ ଅସାଧାରଣ ବ୍ୟବହାର କରିଥିଲେ। ତେବେ ଏ ବିଷୟ ନେଇ ଡାକ୍ତର ରଶ୍ମିକାନ୍ତ ମିଶ୍ର ପାରଳାଖେମୁଣ୍ଡି ଆଦର୍ଶ ଥାନାରେ ଗୋଟିଏ ଲିଖିତ ଅଭିଯୋଗ ଦେଇଥିଲେ। ଏହି ଅଭିଯୋଗ ନେଇ ପୋଲିସ ସମସ୍ତ ତଥ୍ୟକୁ ତର୍ଜମା କରି ଆଜି ସକାଳୁ ଜେଏନ୍ଭି ଛାତ୍ରୀ ସୌଦାମିନୀଙ୍କ ମା ସୁଜ୍ଞାନୀ ଗମାଙ୍ଗଙ୍କୁ ଗିରଫ କରି କଡ଼ା ସୁରକ୍ଷା ମଧ୍ୟରେ ପାରଳାଖେମୁଣ୍ଡି ପୋଲିସ ସୁଜ୍ଞାନୀଙ୍କୁ କୋର୍ଟ ଚାଲାଣ କରାଯାଇଛି। କାର୍ଯ୍ୟରତ ଡାକ୍ତରଙ୍କୁ ଜୋତାରେ ମାଡ଼ ଘଟଣା ପାରଳାଖେମୁଣ୍ଡି ଥାନାରେ 30/24ରେ ରୁଜୁ ହୋଇଥିଲା ମାମଲା। ଆଇପିସି 341, 332, 294, 355, 427 ଓ 506 ଲଗାଇଛି ପୋଲିସ। ଭିଜୁଆଲକୁ ଭିତ୍ତି କରି ପ୍ରାଥମିକ ତଦନ୍ତ କରୁଥିଲା ପୋଲିସ। ଏଥିସହ ଜିଲ୍ଲାପାଳ ଅଫିସ ଓ ନବୋଦୟ ବିଦ୍ୟାଳୟରେ ଘେରାଉ କରିଥିବା ଆଉ ଦୁଇଟି ମାମଲାରେ ମଧ୍ୟ ଯୋଡ଼ାଯାଇଥିବା ଆଦର୍ଶ ଥାନା ଅଧିକାରୀ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ ଯେ ଗତବର୍ଷ ଫେବୃଆରୀରେ ଜବାହର ନବୋଦୟ ବିଦ୍ୟାଳୟ ପରିସରରେ ନବମ ଶ୍ରେଣୀ ପାଠ ପଢ଼ୁଥିବା ସୌଦାମିନୀ ରଇତଙ୍କ ସନ୍ଦେହଜନକ ମୃତ୍ୟୁ ଘଟିଥିଲା। ସେତେବେଳେ ପୋଲିସ ପକ୍ଷରୁ ହତ୍ୟା ଏବଂ ପ୍ରମାଣ ନଷ୍ଟ ଭଳି ମାମଲା ରୁଜୁ କରି ତଦନ୍ତ କରୁଥିଲା। ହେଲେ ପୋଲିସର ତଦନ୍ତରେ ସନ୍ତୁଷ୍ଟ ନଥିଲେ ପରିବାର ଲୋକେ ଏବଂ ଗ୍ରାମବାସୀ। ଉଚ୍ଚସ୍ତରୀୟ ତଦନ୍ତ ତଥା ସିବିଆଇ ତଦନ୍ତ ପାଇଁ ମୃତ ଛାତ୍ରୀ ସୌଦାମିନୀଙ୍କ ପରିବାରବର୍ଗ ଏବଂ ଗ୍ରାମବାସୀ ବିଭିନ୍ନ ସମୟରେ ଆନ୍ଦୋଳନ କରି ଆସୁଥିଲେ। ଏପରିକି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ ଓ ନବୋଦୟ ବିଦ୍ୟାଳୟ ଘେରାଉ ମଧ୍ୟ କରିଥିଲେ। ପରେ ରାଜ୍ୟ ସରକାର କ୍ରାଇମବ୍ରାଞ୍ଚକୁ ତଦନ୍ତ ଭାର ଦେଇଥିଲେ। ବର୍ତ୍ତମାନ ଏ ଘଟଣାର ତଦନ୍ତ କ୍ରାଇମବ୍ରାଞ୍ଚ କରୁଛି।
କଣ କହିବେ, ମୁଖ୍ୟ କରି ଯୋଉ 2 ଦିନ ତଳେ ଯୋଉ ଡାକ୍ତରଙ୍କୁ ମାଡ ଘଟଣାରେ ଏକ ପ୍ରକାର ଚର୍ଚ୍ଚିତ ଖବର ସମଗ୍ର ଓଡ଼ିଶାରେ ଦେଖିବାକୁ ମିଳିଲା, ଏକ ଅଭାବନୀୟ ଘଟଣା ଘଟିଥିଲା। ସେଇ ଘଟଣାରେ କଣ ସାର୍ ବର୍ତ୍ତମାନ ସୁଦ୍ଧା ପଦକ୍ଷେପ ନିଆଯାଇଛି?
30 ତାରିଖ ଦିନ ଯୋଉ ଅଭିଯୁକ୍ତା ସୁଜ୍ଞାନୀ ଗମାଙ୍ଗ, ଯୋଉ ତାଙ୍କର ଝିଅର ଡେଥ୍ ଯୋଉ ହେଇଥିଲା, ସେ କେସ୍ର ନେଇକି ପୋଷ୍ଟମର୍ଟମ ରିପୋର୍ଟ ନେଇକି ତାଙ୍କ ସହିତ ଯୁକ୍ତିତର୍କ କରିଥିଲେ ଏବଂ ଉତ୍ତ୍ୟକ୍ତ ହୋଇ ତାଙ୍କୁ ସେ ଡ୍ୟୁଟି କରିବା, ଡକ୍ଟର ଡ୍ୟୁଟି କରିବା ସମୟରେ ତାଙ୍କ ସହିତ ଝଗଡ଼ା କରିକି ତାଙ୍କୁ ଜୋତାରେ ବାଡ଼େଇଥିଲେ। ଏହା ସେ ନିଜେ ହିଁ ସେଇ ଘଟଣାଟାକୁ ଭିଡ଼ିଓ କରିକି ସେ ବି ନିଜେ ଭାଇରାଲ କରିଥିଲେ। ଆଉ ଏଇଟା ଗୋଟେ ବହୁତ ନିନ୍ଦନୀୟ ଘଟଣା ହେଇଥିଲା। ୟା ପୂର୍ବରୁ ମଧ୍ୟ ତାଙ୍କ ନାଁରେ ଦୁଇଟା କେସ୍ ଅଭିଯୋଗ, ମାନେ କେସ୍ ରୁଜୁ ହେଇଥିଲା, ଯୋଉଟାକି ଜେଏନଭି ସ୍କୁଲରେ ଘେରାଉ କରିଥିଲେ ଏବଂ କଲେକ୍ଟରେଟ୍ ଅଫିସରେ ବି ଘେରାଉ କରିଥିଲେ। ସେଇ ବାବଦରେ ଆଗରୁ ବି ତାଙ୍କ ନାଁରେ ଦୁଇଟା କେସ୍ ଥିଲା। ଯେହେତୁ ଏଇଟା ଗୋଟେ ସେନ୍ସିଟିଭ ମ୍ୟାଟର ହେଲା, leading to law and order situation create ହେବା ପାଇଁ ଯେଉଁ ଆଣ୍ଟିସିପେଟ୍ କରାଯାଉଥିଲା, ତାକୁ ଇଏ କରିବା ପାଇଁ ଆଉ ସଫିସିଏଣ୍ଟ ଏଭିଡେନ୍ସ ଏବଂ ତଦନ୍ତର ପ୍ରମାଣ ଆସିବା ପରେ ଆଜି ତାଙ୍କୁ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ କରାଯାଇଛି। ଡକ୍ଟର ସାର୍ଙ୍କ ରିପୋର୍ଟ ଉପରେ କେସ୍ ନମ୍ବର 30/2024ରେ କେସ୍ଟା ହେଇଥିଲା ଆଉ ସେଇ କେସ୍ରେ ଆଜି ଆରେଷ୍ଟ କରାଯାଇଛି ଆଉ ଅନ୍ୟ ଦୁଇଟା କେସ୍ରେ ବର୍ତ୍ତମାନ ତଦନ୍ତ ଜାରି ରହିଛି।
ଗଜପତି ଜିଲ୍ଲାରୁ ଭାସ୍କର ସିଂଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।